ସ୍ତରରେ ମଜବୁତ ଏକଦମ। ନବୀନ ଢ଼ୋ, ନରେନ୍ଦ୍ର ମୋଦି ଢ଼ୋ। ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ଢ଼ୋ। ନରେନ୍ଦ୍ର ମୋଦି ବିଜେପି ଢ଼ୋ। ନବୀନ ପଟ୍ଟନାୟକ ଜମି ବିକ୍ରି କରି, ଦରଦାମ ବଢ଼େଇ, ବେକାର ଟୋକାକୁ ବୁଲେଇ, ଝିଅଙ୍କୁ ବୁଲେଇ ଢ଼ୋ। ତେଣୁ କଂଗ୍ରେସ ଏ ଦେଶ ପାଇଁ ସ୍ୱାଧୀନତା ଆଣିଛି, ଯାହା କରିଛି କଂଗ୍ରେସ। ଓଡ଼ିଶାର ବିକାଶ କିଏ କରିଛି? ହୀରାକୁଦ ବନ୍ଧ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ। କଂଗ୍ରେସ କରିଛି। ତେଣୁ କଂଗ୍ରେସ ତୃଣମୂଳ ସ୍ତରରୁ ସଜାଗ ହେଲାଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଏକ ହେଇ ଏଇ 28 ତାରିଖ।